ଦେଖିଲୁ ଆମ ଅଞ୍ଚଳରେ ବହୁତ ଐତିହାସିକ ଜାଗା ଇଏ, ଯୋଉଠି ଆଧ୍ୟାତ୍ମିକତାର ପ୍ରତିଦିନ ଲୋକ ଦେଖୁଛନ୍ତି। ପାଣି ଗରମ ହେଇ ଠକ୍ ଠକ୍ ହେଇ ଫୁଟୁଛି, ଯେତେବେଳେ ବି କାଢ଼ିବେ ହାତ ପୋଡ଼ିଗଲା ଭଳି ଗରମ ଏ ପାଣି ଅଛି। ଏଇଠି 11 ଶମ୍ଭୁ ବୋଧେ ବିରଳ ଅଛନ୍ତି ଆମ ଓଡ଼ିଶାରେ, କୋଉଠି ଆଉ ଥିବେ କି ନାହିଁ ମୁଁ ଜାଣିନି। ଏଭଳି ଏକ ସ୍ପିରିଚୁଆଲ ସେଣ୍ଟର ଯିଏ ଆଧ୍ୟାତ୍ମିକତା ଏବଂ ସୁସ୍ଥ ଏବଂ ମାନସିକ ପୂରଣ କରୁଥିବା ଜାଗା, ଏ ଜାଗାକୁ ବିକାଶ କରିବା ପାଇଁ ଟୁରିଜିମ ବିଭାଗ ଆଉ କଲଚର ବିଭାଗ ଏ ଦୁହିଁଙ୍କ ସହଯୋଗରେ ଏ ଅଞ୍ଚଳର ବିକାଶ ହେବ।
ଆମ ବୋଲଗଡ଼ ବେଗୁନିଆର ଐତିହ୍ୟର ମୁଖ୍ୟ ହେଉଛନ୍ତି ଯେଉଁ ଦୁଇ ତିନୋଟି ଜାଗା, ଗୋଟେ ଆମର ଗୋଡ଼ା ଲୋକନାଥ ହୁଅନ୍ତୁ ବା ବାଙ୍କୋଇ ତାରେଶ୍ୱର ଦେବ ଓ ହଟକେଶ୍ୱର ବାଘମାରି। ଆଜି ହଟକେଶ୍ୱର ବାଘମାରି ସେ ବୁଲିଲେ, ଏ ଜାଗାର ଉନ୍ନତି ପାଇଁ ନିଜେ ଡିକ୍ଲେୟାର କରିଗଲେ 10 କୋଟି ଟଙ୍କା ମଧ୍ୟ ଏଠି ଖର୍ଚ୍ଚ କରାହବ ଏ ଐତିହ୍ୟକୁ।
ଅଞ୍ଚଳବାସୀଙ୍କ ତରଫରୁ ତାଙ୍କ ପାଖରେ ମୋ ଦାବି ରହିଲା, ପୂର୍ବ ସରକାରଙ୍କ ସମୟରେ 4 କୋଟି ଟଙ୍କାର ଅନୁଦାନ ଦିଆଯାଇଛି, ଯାହା ଟୁରିଜିମ ଡିପାର୍ଟମେଣ୍ଟରେ ଅଛି। ଆପଣ ଆଉ 6 କୋଟି ଦେଇ 10 କୋଟି ଟଙ୍କାର ଏହାର ବିକାଶ କରାଯାଉ, ଯେହେତୁ ବିଶ୍ୱ ମାନଚିତ୍ର ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଓଡ଼ିଶା ସମେତ ଭାରତବର୍ଷ ଏବଂ ଭାରତ ବାହାର ପର୍ଯ୍ୟଟକମାନେ ଏଠିକି ଆସିଥାନ୍ତି। କିମ୍ବଦନ୍ତୀ କହୁଛି, ବନ୍ଧ୍ୟା ନାରୀମାନେ ଏଠି ମକର ସଂକ୍ରାନ୍ତିରେ ପହଞ୍ଚି ଠାକୁରଙ୍କର ନାଁ ନେଲେ କନ୍ୟା ସନ୍ତାନ, ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତି, ଏହା ସମସ୍ତେ ଜାଣିଛନ୍ତି। ଏହାର ବିକାଶ ପାଇଁ ତାଙ୍କ ସହିତ ପାଖରେ ଦାବି ଉପସ୍ଥାପନ କରାଯାଇଛି ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ଏହା କହିଛନ୍ତି କରିଦେବେ ବୋଲି।